ଧାଇଁ ଆସେ ସଞ୍ଜ, ନଇଁ ନଇଁ ଆସେ ସୂରୁଜ ତେଜ ଲୋ, ଧାଇଁ ଧାଇଁ ଆସେ ସଞ୍ଜ, ଧାଇଁ ଧାଇଁ ଆସେ ସଞ୍ଜ। ବିଧିର ବିଧାନ ଆଲୋକେ କରିବ, ବିଧିର ବିଧାନ ଆଲୋକେ କରିବ, ସରିଲା ସୁଖ ସାୟୁଜ, ଧାଇଁ ଧାଇଁ ଆସେ ସଞ୍ଜ, ଧାଇଁ ଧାଇଁ ଆସେ ସଞ୍ଜ। ନଇଁ ନଇଁ ଆସେ ସୂରୁଜ ତେଜ ଲୋ, ଧାଇଁ ଧାଇଁ ଆସେ ସଞ୍ଜ, ଧାଇଁ ଧାଇଁ ଆସେ ସଞ୍ଜ, ଧାଇଁ ଧାଇଁ ଆସେ ସଞ୍ଜ, ଧାଇଁ ଧାଇଁ ଆସେ ସଞ୍ଜ।
ଓରେ ସୁନ୍ଦରୀ, କାହିଁ ପାଇଁ ମନ ଦୁଃଖ ହୋଇଅଛି ତୋର? ଆରେ କୁରଙ୍ଗୀ ନୟନା ମୋର ମରୁଦ ଦହନା ରେ, ମରୁଦ ଦହନା। କି କାରଣେ ମନ ଦୁଃଖ ହୋଇଅଛି ସିନାରେ? ସ୍ୱର୍ଗର ସମ୍ପଦ ଭୋଗ କରିବୁ ରେ ତୁହି ରେ, କରିବୁ ରେ ତୁହି। ଭୁଲି ଯାଅ ଜଟାଧାରୀ, ଭଜ ଲଙ୍କା ସାଇ। ଘୋର ଅରଣ୍ୟରେ ତୁହି ଦିନ କାଟୁଥିଲୁ ରେ, ଦିନ କାଟୁଥିଲୁ। ଗଜଦନ୍ତ ପଲଙ୍କରେ ସୁଖେ ନିଦ୍ରା ଯିବୁ ରେ। ଆରେ ସୁନ୍ଦରୀ ସୀତେ, ଆରେ ମାନିବ ବଚନ, ଭୁଲି ଯାଅ ସେ ଜଟାଧାରୀ। ଆଦରେ ନିଅ ମୋର ଏଇ ସ୍ୱର୍ଣ୍ଣମୟୀ ଲଙ୍କାପୁରୀ। ମୋର ରାଜନଗରରେ ରାଣୀ ହୋଇ ରହିବୁ, ମନ୍ଦୋଦରୀ ଦାସୀ ହୋଇ ଖଟିବ ତୋହର ଚରଣେ।
ଆଉ ନ କୁହ, ନ କୁହ, ବିଷ ପାଣିରେ କଟୁ ବଚନ।
ସୀତେ!
କାହିଁ ପାଇଁ କାଚ ସଙ୍ଗେ ସମାନ କରୁଛୁ ସୁଧ?
ବଂଶ ଦଶରଥ କୁଳବଧୂ ମୁଁ ହେ ଯା ତୋ ମନ। ଯେବେ ଛୁଇଁବୁ ମୋ ଅଙ୍ଗ, ସାପେ ଜାଳିବି ସର୍ବାଙ୍ଗ, ସାପେ ଜାଳିବି ସର୍ବାଙ୍ଗ। ବେଦମତୀ କଥା ମାନୁ ତୋର ହେ ଜରେ ଦୁଷ୍ଟ ରାବଣ।
ମାୟାବିନୀ ଦେଉଅଛି ବାଣୀ, ମାସ ଯେ ତତେ ସମୟ। ଆଲୋ ମାୟାବିନୀ, ଦେଉଅଛି ବାଣୀ, ମାସ ଯେ ତତେ ସମୟ। ସ୍ୱାମୀକୁ ତୋର ଭେଟ କରାଇବୁ, ନଇଲେ ଛେଦିବି ଶିର। ଶ୍ୱାନ ଶୃଗାଳ ତୁଣ୍ଡେ ଏଇ ଫିଙ୍ଗିବି ମୁଁ ତତେ ଚାଣ୍ଡେ ଶ୍ୱାନ। ଅସୁରୀ, ଆଲୋ ଅସୁରୀ, ଅସ୍ତ୍ର ଶସ୍ତ୍ର ଧରି ଡରାଏ ଏହି ସୀତାକୁ। ଯାଉଅଛି ମୟୂର ପ୍ରସାଦକୁ, ଜଗିଥାଅ ପାପିଷ୍ଟାକୁ। ଚଳିଲା ଦଶାନନ ରାକ୍ଷସୀଏ ଜଗିଲେ ବହନ ତଳି।
ହ୍ୟାଲୋ ହଗୁରି, ହ୍ୟାଲୋ, କ'ଣ କହିଲେ ରାଜା ଜାଣିପାରିଲୁ ଟି?
ହଲୋ ମୁତୁରୀ, କଣ କହିଲେ?
ଜାଣିପାରିଲୁନି?
ନାଇଁ, ମୁଁ ଜାଣିପାରିଲିନି।
ହେଇଟି ଯୋଉ ବଇଛି
କିଏ କିଲୋ?
ତୁ ଜାଣିନୁ?
ନା।
ଆକେଇ ମହାରାଜ କହିଲେ ଡରେଇବାକୁ।
ଆକୁ?
ହଁ।
ଆଲୋ, ଏ କିଏ?
ଆଲୋ, ମୁଁ ଜାଣିନି ଇଏ କିଏ।
ଆଉ କେମିତି କହିଲେ ଡରେଇବାକୁ ବୋଲି?
ରାଜା ଯାହା କହିଲେ ମୁଁ ହେଇଆ କହିଲି।
ହଉ, ଚାଲ ଡରିଆ।
ଚାଲ, ଆଗ ଟିକେ ଦେଖିଦେବା କେମିତିଆଟେ ସେ।
ହଉ ଚାଲେ।
ଆ।
I'm crazy. Step up in the club with my baby. Step up in the club with my baby. And maybe.
Hello ହଗୁରି, ହଲୋ, କ'ଣ କହୁଛି ସେ?
ହଲୋ ମୁତୁରୀ, କଣ ଖୁଆଇ ସେ କଣ ଗୋଟେ କହିଲା, ମୁଁ କିଛି ବୁଝିପାରିଲିନି।
ହଲୋ, ତୁ କହିଲୁ।
ହଲୋ, କହିଲା ମାଇପେ।
Step up in the club with my baby.
ମାଇପେ, ଇଏ ବୋଧେ ଆମ ରାଜାଙ୍କର ମାଇପ ହବ।
And maybe.
ନାଇଁ ଲୋ, ମନା କଲାଣି କଣ?
ଆଉ ମନା କଲା। ଚାଲ ଗୋଟେ କାମ କରିବା,
ଚାଲ, ତାକୁ ତୁ ଟିକେ ବୁଝାବୁଝି କରେ, ଦେଖିବା କ'ଣ ହଉଛି।
ବୁଝେଇବା।
ହଁ, ଚାଲ।
ହଉ ଚାଲେ, ସାଥୀ ହେଇକି ବୁଝେଇବା।